ଚାଲ ଘରେ ଚାଲ, ଭାଗ। ଆଉ ରହିଦବନି, ଚାଲ ଚାଲ ଚାଲ। କଥା କହିବି, ଆମର ଆଉ ଟିକେ ଝୁନା ଘର ପାଟି ମୁଣ୍ଡ ଲାଗିଯାଇଛୁ ତ ସେଥିପାଇଁ।
ଏଇ ବାବୁ, ବିଦା କର, ବିଦା କର, ମୁଁ ଯାଏ।
ବିଦା କର, ବିଦା କର।
ମୋ ଝୁଲଣା
ନା ନା, ତମର କାହିଁକି ନା ସବୁବେଳେ ସନ୍ଧ୍ୟାବେଳେ ଆସ କି ସାର୍, ମୁଁ କିଛି ବୁଝିପାରେନି। ନନାଙ୍କର ସବୁବେଳେ ଲେଟ୍।
ମୋର ବିଜି।
ବିଜି ଲୋକଟା ତ ନନା ଆମର। ତ ନନା ଆମର ନେଇକି ଆସନ୍ତି, ଦେଖିବ ରାକ୍ଷୀ, ତା ସହିତ ପଇତା। ଆକ୍ଚୁଆଲି ସବୁ ବର୍ଷ ନନା ନେଇକି ଆସନ୍ତି, ତ ଏ ବର୍ଷ ନନା ଟିକେ ଅଧିକ ଜଲ୍ଦି ପଳେଇ ଆଇଛନ୍ତି।
ସେଦିନ ନାହିଁ ଫାଙ୍କ ନାହିଁ।
ହଁ, 3 ଦିନ ଆଗରୁ ନନା ବାଣ୍ଟି ଦଉଛ, ଭାରି ଚାଲାକ ଆଉ।
ଫାଙ୍କ ନାହିଁ, ସେଇଦିନ କହିଲା ମୁଁ ଆଗେ ତୋର କାମ ଗୁଝେଇ ଦିଏ। ନା, କାଲି ଫେର ଅଠା ଦେବୁ।
ହଁ।
ପୌର୍ଣ ପୂର୍ଣ୍ଣିମାଟା।
ଆଉ ସବୁଆଡ଼େ ତାହେଲେ ବୁଲିବ ଖାଲି। ଆଉ ନା ନା, ଏଇ ଯୋଉ କହୁଛନ୍ତି ଜଗନ୍ନାଥଙ୍କ ହାତରେ ଗୁରୁବାର ଦିନ ରାକ୍ଷୀ ବନ୍ଧା ହବ।
ଗୁରୁବାର ଯଦି ଜଗନ୍ନାଥ ହାତରେ ବନ୍ଧାଯିବ, ତାହେଲେ ବୁଧବାର କାହିଁ ବଳଦେବ ଜନ୍ମ ରାକ୍ଷୀ ବନ୍ଧନ କାହିଁ ଲେଖିଲୁ ଆଜିର?
ଗୁରୁବାର ଦିନ ତ କହୁଛନ୍ତି କି ସବୁ ବଳଦେବଙ୍କ ଜନ୍ମ।
ଗୁରୁବାର ଦିନ ପୂର୍ଣ୍ଣିମା ନାହିଁ।
ନାଇଁ।
ସାତୁଳ ଶେଷ।
ତ ମୁଁ ତ ଆଜି ଟିକେ
ଚତୁର୍ଦ୍ଦଶୀଟା କାହିଁ ଖାଇବା କରିଦେଲୁ?
ହଁ।
କାହିଁ ଏରା କଲୁ?
ମୁଁ ତ ଜାଣିନି।
ରାକ୍ଷୀ ବନ୍ଧନଟା କାହିଁ ବୁଧବାର ଲେଖିଲ?
ସେଇ ତ ହଉଛି କଥା।
କଣ ପାଇଁ ଲେଖିଲ? କାରଣ ମତେ ବୁଝେଇଦବ।
ଓହୋ, ଏମିତି କଥା। ବହୁତ ଜଣ କନଫ୍ୟୁଜ ଅଛନ୍ତି ବୁଧବାର କି ଗୁରୁବାର।
ନା ନା, ବୁଧବାର।
ବୁଧବାର ନା?
ନ୍ୟୁଜରେ ବି କହିଛି ବୁଧବାର। ବୁଧବାର।
ଓ ବାପ, ମାଙ୍କଡ଼ ନନା ପାନ ଦଉଛନ୍ତି। ଏତେ ବଡ଼ ପାନ ନା? ମାଙ୍କଡ଼ ଏତେ ବଡ଼ ପାନ ଦେଇଛି ନା? I love you ତ।
ନନାକୁ ଗୋଲାପ ଫୁଲ ଦେଲା ଭଳିଆ ଦଉଛି। ରହିଥା ତୁ, ଏମିତି ପାଗଳ ଭଳିଆ ଉଠୁ ଉଠୁ।
ହଁ, ତତେ ସେ ବହୁତ ଭଲ ପାଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଶାଶୁ ବୋହୂ ସାଙ୍ଗେ ଲାଗି ଯାଇଛନ୍ତି ସନ୍ଧ୍ୟାବେଳେ।
ସେ କଥା କହିବୁନି।
କିସ କଥା କହିବୁନି?
ବଢିଆ ବାସୁଛି ବଢିଆ।
ମୁଁ ନ କହିବା ଆଗରୁ ସିଏ କହିଲା ଏଠି ତୁ କିଛି କହିବୁନି ଏଠି।
ଏଇଟା କଣ?
ଏଇଟା କଣ ହବ ନା ନଡିଆ ଭିତରୁ ତେଲ ବାହାରିବ।
ଏଇଟା ନଡିଆ ଚକୁଡା ହେଇକି କ୍ଷୀର ବାହାରୁଛି, ନଡିଆ କ୍ଷୀର, କ୍ଷୀରରୁ ତେଲ ବାହାରିବ। ନଡିଆ କ୍ଷୀରକୁ ଫୁଟାନ୍ତି।
ମା ସେଆ ଗଲା, ଆଜି ବାହାରିବନି ଆଉ।
ତ ଛେଚିକି ତ ଗଲକୁ ଧୋଇକି।
ତାପରେ ପୁରଟା ତାପରେ ଛାଙ୍କିକି ଦବ।
ଏ ଶୁଣ, ନ ବାହାରିନା ନା କିଛି କରିବା, ତା ଗାଲୁ ଟାଣି ତେଲ କାଢିବୁ। ଏସବୁ ବେକାର କଥା। ନଡିଆରେ କଣ କାନ ଅଛି ଶୁଣି ନବ?
ହଉ, ରହିଥା ରହିଥା, ମୁଁ ଆମେ ଆଜି ଏଇଠି କରିବା, ବାହାରିଲେ ବାହାରିବ, ନହେଲେ ନାହିଁ।
ହଁ।
ପଠେଇଛନ୍ତି 2 ଲିଟର ଦେଲେ ଯେତେ ଲଗେଇବା ଲଗେଇବା। ଖରାବେଳେ ଟ୍ରାଏ କରିବା। ସମସ୍ତେ କହୁଛନ୍ତି ଆମେ ଆମ ନଡିଆରୁ ନଷ୍ଟ ହେଲେ ହବ, ଗଛ ହଉଛି।
ଗଛରେ ତ ହଉଛି।
କି ଜାଣିଛ ବାଜିବ, ଗଛରୁ ହଉଛି, ଫଟଉଛ ପୁଣି ହବ। ତ ମୁଁ କହୁଛି ନଡିଆ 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 ନଡିଆ, ନଡିଆରୁ ଆଜି ଆମର ତେଲ ବାହାରିବ। ମା ଆଜି ତେଲ କିଲେ ବାହାର କରିବେ, ଦେଖିବା କେମିତି ନ ବାହାରିବ।
ଆଜି ମା ଗଲା ତ ନଡିଆ ତେଲ।
ଯଦି ନ ବାହାରିଲା ତାହେଲେ ଜାଣିବା ଏଟା ସତ।
ଛେଚିକି ତା ପେଟର ପୁକୁରି ତଳେ ତ।
ପିଠ ପେଟ ଗୋଳିବ।
ପିଠ ଗୋଳେଇ।
କିଛି ନାହିଁ ମୋର ପେଟରେ ଫୁଲ।
ମାନେ ସନ୍ଧ୍ୟା ବେଳୁ ବସୁଛନ୍ତି ଶାଶୁ ବୋହୂ ନଡିଆ କୋରି କରିକି, ପୁଣି ଆଉ ତା ଚକୁଟିବେ ତା
ନା, ବେଶୀ କୁର୍ତ୍ତା ଆସିଥିଲା ନା କହିଦାଇଛି।
କହିଦେଇଛି।
ନଡିଆ ନଡିଆ।
ଘଟଣା କିଛି ଥିଲା ନା, ଆଇଥିଲା ନା, ସେଠି ବସିଥିଲା। ଏଠି ଚାଲିଲା।
ନଡିଆ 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 ନଡିଆ।
ନଡିଆ ତେଲ, ନଡିଆ ତେଲ।
ଆମ ଗଛରେ ନଡିଆ ହେଇଥିଲା, ସେଟା ଖସିଲା, ମା ପିଟିକି ତାକୁ ରଖିଥିଲେ ଫ୍ରିଜରେ। ଏଇନା ନଡିଆ ପିଠା ହବ।
ନଡିଆ ତେଲ ବାହାରିବ।
ତେଲ ବାହାରିବ। ତାକୁ ମା ମୁଣ୍ଡ ଲଗେଇବେ।
ଏ ଆକୁ ପୁଣି ଆଉଥରେ ପୁଣି ଚକୁଟିବୁ ନାଇଁ କିସ?
ଆଉ
ସେ କେତେ କ୍ଷୀର ବାହାରିବ?
ଇଏ ବହୁତ ସମୟ ଲାଗିବ ତାକୁ ତ କରିକି ଉଠିତେ।
ତୁ କିଛି କହୁଥିଲୁ ଖାଲି ପୁଣି ହେଇଯିବ।
ଆଉ ଏକଡ଼ ଦେଖ, ଆମ ଜଣେ ଆଉ ଜଣକୁ ଦେଖ।
ସିଏ ପୁରା
ଯଦି କିଛି ନ ବାହାରିଲା ଚିହ୍ନିବୁ ମତେ।
ତାକୁ ଦେଖ ମା, ଦେଇଦେ ନା।
ଆମେ ତ କିଛି କରୁନୁ।
ଏ ନଡିଆ ପାରୁ ଦେଖ କେମିତି ଦାନ୍ତରେ ସବୁ କୁରେଇ କାଢିଛି। ଏ କିସ ମ୍ୟାକ୍ସ, ଏଇ ତୁ ଝୁଣା ଦବୁ ନା କିସ? ହେଁ, କିସ? ଏ କି ଜାଣିନୁ, କି ଜାଣିନୁ ନା, କିଛି ଜାଣିନୁ ନା, ତୁ କିଛି ଜାଣିନୁ। ଓ ଆକ୍ଟିଂ ମାନେ।
ତମେ ସିନା ମୋ କଷ୍ଟ ଦେଖୁନ, କିନ୍ତୁ ସେ ମୋ କଷ୍ଟ ସହିପାରୁନି। ଡେଲି ସନ୍ଧ୍ୟାବେଳେ ମୁଁ ଝୁଣା ଦଉଛି, କଷ୍ଟ କରି ଦଉଛି। ଭାଉଜରେ ଏତେ କଷ୍ଟ କରିବ ନା, ସେଟା ତାର ପାରୁ ବାହାର କରୁଛି।
ଦେଖିଲ?
ଗାଳି ଶୁଣି ଶୋଇପଇଲା। ଦେଖିଲା ନା?
କହିଲା ଗାଡ଼ିଟା ଶୁଣିମି। ଖାଇଦେ ଖାଇଦେ ମ୍ୟାକ୍ସ, ଖାଇଦେ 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 ନେ, ଖାଇଦେ ଖାଇଦେ ନେ, ଖାଇଦେ ଖାଇଦେ ନେ ନେ ନେ, ଖାଇଦେ ଖାଇଦେ, ଖାଇଦେ, ହଁ ଖାଇଦେ, ହଁ, ଦେଖିଲୁ ନା?
ସେ ଖାଲି ବାହାରେ ପଡିଥିଲା ମାଡ଼ ଖାଇବ ବୋଲି।
କହିଲା କାଳେ ମାରିବ, ମୁଁ ବନ୍ଦ କରିଦେବା, ଖାଇବିନି।
ଆଖି ବୁଜି ଦଉଛି।
ତ ସକାଳ ସକାଳ ବାବୁଲା ଆମର ସେ ଲାଗି ଯାଇଛନ୍ତି ଚଉରା ପୂଜାରେ। ବାବୁଲା, ତମେ ବ୍ରାହ୍ମଣ ହେଇଛ? ଇସ୍, ବାବୁଲା ସାବୁନ ମାରିଛି, ତାର ବୋହି ହେଇଛି କାନ କତିରେ। ହେ ଗୁଟା ଲାଗି ସାବୁନ ବାବୁଲା ତ ମୁଣ୍ଡର। ସତରେ ପୂଜା ସରିଗଲା? ପୂଜା ସରିଗଲା? ହଁ, ବାବୁଲା ବ୍ରାହ୍ମଣ ହେଇଗଲା। ଇଲୋ ବାବା, ଇଲୋ ବାବା, ଇଲୋ ବାବା, ଏ କେମ୍ପା ବ୍ରାହ୍ମଣ ନାକି ସେ ତୁ? ମନ୍ତ୍ର କାଇଁ?
ଆଉ ବାବୁଲା ଆମର ଆଜି ପୁରା ବ୍ରାହ୍ମଣ ରୂପ ନେଇକି ପୁରୀ ବଡ଼ ମନ୍ଦିର ନା ହେ ଗୋଟେ ମନ୍ତ୍ର ଓମ୍ ଦ୍ରବ୍ୟକ ମଜା ମହେ କାହିଁ ହଉନି?
ନା, ମୁଁ ଜାଣିନି।
ଆଉ ଜାଣିନୁ ବାବୁଲା ସକାଳ
ପୂଜା କରିବି ତୁ ସେନେ କହିବି।
ହଁ, ବାବୁଲା କଛାରା ଦେଖିଛ ଷ୍ଟାଇଲ ମାରୁଛି ବାବୁଲା। ତ ସକାଳୁ ସକାଳୁ ବାବା ଆମର ସେ ବାହାରିଗଲେ ଡ୍ୟୁଟି। ମାଙ୍କଡ଼ ତୁ ପଛରେ ଆସୁ ନାଇଁ ତ?
ମାଙ୍କଡ଼ ହଉଛି ବାବାଙ୍କ ଲାଙ୍ଗୁଡ଼।
ବାବା ସେଇଠି, ମାଙ୍କଡ଼ ସେଇଠି। ରାତି ପାଇଲା ବେଳକୁ ମା ବାବାଙ୍କୁ କାମ ଲଗେଇ ଦଉଛି। ତ ବାବା ବାହାରିଗଲେ କ୍ଷୀର ନେଇକି ସୋସାଇଟି କି। ମାଙ୍କଡ଼ ତତେ ମା ପଠେଇ ଦେଇଛି ନା ଏଇସ? ଏଁ, କାକି ସେଟା ମାଙ୍କଡ଼କୁ ପଠେଇ ଦଉଛନ୍ତି।
ମାଙ୍କଡ଼ ତତେ କେତେ ଟଙ୍କା ପଡ଼ିଲେ ମିଳୁଛି?
10 ଟଙ୍କା ମିଳୁଛି। ଯାହା ହଉ ମାଙ୍କଡ଼ ମିଳୁଛି, ବାବା ତ ଟଙ୍କା ମିଳୁନି।
ମା ଦଉଛି, ବେଶୀ ଦଉନି।
10 ଟଙ୍କା, ସେ 20 ଟଙ୍କା, 50 ଟଙ୍କା ଖାଇତେ ଦଉଛି ଆଉ।
ଖାଇ ଦଉଛି ହଁ ନା?
ଆଉ ବେଶୀ ଦଉନି।
ଚକୋଲେଟ ଅଛି।
ହଁ।
ନା ତା ଯାହା
ଅଛି, ଚାଉମିନ ଅଛି।
ନା, ଚକୋଲେଟ୍ ଗୋଟେ ଗୋଟେ ଦେଇ ଦେଇ କାମ ପାଇବୁ ଯେ ଏଇ ଖାଉଛି।
ଟଙ୍କା ଲେଖେ ଚକୋଲେଟ ଦେଇ କାମ ପାଇ ହଉଛନ୍ତି।
ମାସକୁ 30 ଟଙ୍କା।
ଦିନକୁ ଯିଏ ଚକୋଲେଟ ଖାଉଛି।
ହଁ।
ମାସକୁ 30 ଟଙ୍କା ସେ ଖାଉଛି।
30 ଟଙ୍କା ଖାଉଛୁ।
ହଁ।
ପଛରେ ଖାଲି ନାଗଲ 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 ନାଗଲ।
ତତେ ସେ ବହୁତ ଭଲ ପାଉଛି।
ତମ କ୍ଷୀରଟା ତାକୁ ଭଲ ଲାଗୁଛି ଆମ।
ଏ ପଇଲା କ୍ଷୀର ପଇଲା ମାଙ୍କଡ଼। ବାବା ତାଙ୍କର ବାହାରିଲେ ଶୁଣିକି ସୁଇସାଇଡ୍ କ୍ଷୀର ନେଇକି। ତ ଏପଟରେ ମାଆକୁ ଦେଖ, ମା ତାର ରାତି କେମିତି ଭାବରେ ପାଇଛି ଯେ ଖାଲି ଉଠିବାକୁ ତାର ଧୁଆ ଧୁଇ କାମ ଷ୍ଟାର୍ଟ। ମାନେ ଯୋଉ ଘର କାମ ଗଲା, ଗୋଟା ନୁଙ୍ଗୁରା ହେଇଛି ଘର ଦ୍ୱାର, ମାନେ ଯେଇଠି ବସିବ ଉଠିବ ଖାଲି ବାଲି। ସେ ବା ସେଇଥିପାଇଁ ସବୁ ସଫା ଧୋଇ ଦଉଛି ନା କିସ? ଓହୋ। କେ ଶୁଖେଇ ଯାଇକି?
ନେଇ ଶୁଖେଇଦେ।
ମାଲୁ କିସେ ପଟଉଛି ଏ କହି ନେଇ ଶୁଖେଇ ଦେ।
ଶୁଖେଇଦେ ଦୋକାନ ନେ ନେ ନେ, ଜାଳ ଉପରେ ଶୁଖେଇ ନେ।
ପୁରା ବଢିଆ ହେଇଛି।
ବାଥରୁମ ତ ବାହାରିକି ଆସିନି ନା, ସେ କିଛି କାମ କରେ, ସେ ତ ଡେଲି ତ ଗଲା।
ସତ ତ ସେ ବାଥରୁମ ବାହାରିକି ଆଇଲା କାଇଁ ସେ?
ସକାଳୁ 6ଟା ବେଳୁ ଯାଇଥିଲା, 9ଟା ବେଳେ ବାହାରିକି ଆଇଲା ବାଥରୁମ। ସତ ସକାଳୁ ଚୁମୁଡୁଛି ସେଟା।
ମା ପୁରା ଜଣକ ପରେ ଜଣେ, ତମେ ମନା କଲେ ନା ଝୁନା ଧଇଲେ।
ହଁ ଦାଦା ଶୋଇଥିଲା ଭଲ ଶାନ୍ତିରେ ବସିଲା, ଆଉ କିସ ଲାଗିବ? ଆଉ ଥରେ ଯିବୁ ନା ଆସ ଚୁମୁଡୁଛି। ତ ଫ୍ରେଣ୍ଡ, ଜାଣିଥିବେ କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ସେଥିପାଇଁ ଆଜି ଦୁଇ ଭଉଣୀ ସକାଳ ପୁରୁ ବସୁନାହାନ୍ତି, ପୁରା ଘରକୁ ଆଜି ପୁରା ସଫାସୁତୁରା କରିକି ଛାଡ଼ିବେ। ତ ଚାଲନ୍ତୁ ଆପଣଙ୍କୁ ଦେଖ ଯେ ଦୁଇ ଭଉଣୀ କ'ଣ କରୁଛନ୍ତି। ଦୁଇ ଭଉଣୀ ଛା ଲାଗି ଯାଇଛନ୍ତି ଘର ସଫା କରିବାରେ। ଝୁନା ଯେହେତୁ ପଳେଇବ ଗୋଟେ 2 ଦିନ ଭିତରେ, ତ ଝୁନାକୁ କାମ କରୁଛ ଲକ୍ଷ୍ମୀ ଅଲଗା ପ୍ରକାର କହୁଛି, ଯେତିକି ଦିନ ଅଛି ସବୁ କାମ କରିକି ଯା।
ତମ ଡ୍ରେସ୍ ମେଞ୍ଚେ ଯୋଉ ଆହୁରି ମାଡ଼ି
ଆଉ ତୁ କାଚି ଏ ଭାଇ କାମ କରୁଛି, ଘର ସଫା କରୁଛି, କାମ କରୁଛି ଆଉ।
ଚାଲ, ମୋର କଣ କାମ?
ସେଟା ତମେ ଶୋଇବ ବୋଲି ସେଇଥିପାଇଁ।
ହଁ, ସେ ମତେ ତାର ମତେ ତା ଝୁନା ଅଧିକ ତାହେଲେ ଭଲ ପାଉଛି, ଆଉ ସଫା କରିବୁ କହୁଛି।
ପର୍ସନାଲ କାମ ସେ କଣ କରୁଛି?
ହଁ।
ତା ମଜୁରୀ ଫଜୁରୀ ସବୁ ଦେଇଦବ।
ହେଲୋ ମାଲୁ, ରାକ୍ଷୀ ପୂର୍ଣ୍ଣିମା ଅଛି, 100 ଟଙ୍କା ଦେବି, ଝୁନା ଖୁସି ନା?
ରାକ୍ଷୀ ପୂର୍ଣ୍ଣିମାରେ 2000।
2000।
ଗୋଟା ଦିନ 1000।
ତମର ତ ହଜାର କଥାବାର୍ତ୍ତା ଆଉ 2000।
ଲୋକ।
ନା, ଭଲ ସଫା କର, କଳା କଳା ଲାଗିଛି, ପାଣି ମାରି ପୋଛି ଭଲ ହେଲା ଆଉ ଥରେ।
ସେ 1000 ଟଙ୍କା ମଜୁରୀ ନଉଛି।
ଆଣୁ ନା।
ତାପରେ ଯୋଉ ଫ୍ୟାନ ଘୁରିବ, ତାପରେ କରେଣ୍ଟଟା ତମେ ଖାଇବ।
କି କିଛି ହବନି, ଭଲ ଭଲ କହୁଛୁ।
ମେଞ୍ଚେ ଧୂଳି ହେଇଯାଇଛି।
ହଁ, ପୂଜା ବା ନୁଙ୍ଗୁରା ହେଇଛି।
ବର୍ଷେ ହେଲାଣି ଗୁଛା ହେଇନି।
ହଁ ବା, ତ ଦେଇ ପୁଛୁନି, ମୁଁ କିସ କରିବି?
ତମେ ବୁଝି ଦଉନ।
କି?
ଦେଇ ନ ବୁଝ।
ଦେଇ ନ ବୁଝେ, ତୁ ଆସି ପୁଛିବୁ।
ଦେଇ ଦେହ ଭଲ ନାହିଁ, ତମେ ଟିକେ ବୁଝିବ।
ନା, ତୁ ଏଇଟା ପୋଛିବୁ। ତ ଏପଟରେ ଦେଖିବା ଏତେ ବାବା ଅଛା ଲାଗି ଯାଇଛନ୍ତି ସାର କାମରେ। ଆକ୍ଚୁଆଲି ଆଜି ବିଲରେ ପଡ଼ିବ ସାର, ତ ସେଥିପାଇଁ ବାବା ସକାଳୁ ଯାଇକି ସାର ନେଇକି ଆସିସାରିଲେଣି।
ଏଟା ଗୋଟେ
ଏଟା ଆଉ ଗୋଟେ ବିଲରେ ପଡ଼ିବ ନା କିସ? ନା, ଗୋଟେ ଛୋଟ ବିଲ, ଗୋଟେ ବଡ଼ ବିଲ ନା।
ଏଇଟା ତୁ ଖାଇବୁ।
ତୁ ଖାଇବୁ? ତୁ ମାଙ୍କଡ଼ ମୁଠେ ଖାଇଦେନେ ସାର ଦେଖିଆ, ସଙ୍ଗେ ସଙ୍ଗେ ତୁ ମୋଟା ହେଇଯିବୁ, ଜାଣିଲା? ଗଛ ରେ ମୋଟା ହେଇଯାଉ ନା, ତୁ ସେରେ ମୋଟା ହେଇଯିବୁ। ଆକ୍ଚୁଆଲି ମାଙ୍କଡ଼ା ଗୋଟେ ସାର ସର୍ଟ ହଉଛି, ମାଙ୍କଡ଼ା ଗୋଟେ ସାର ପାଣି କରି ପିଇଦିଏ।
ହଁ, ୟୁରିଆ ପିଇବ ତ ମାଙ୍କଡ଼ ପା ମୋଟା ହେଇଯିବ। ମାଙ୍କଡ଼, ତୁ ଆର ବିଲରେ ପକେଇ, ବାବା ଏ ବିଲରେ ପକେଇ ନାଇଁ ସେ କହୁଛୁ। ଏଁ, ଫିଙ୍ଗା ଶିଖିନୁ? ବାବା ଶିଖେଇ ଦେ ତୋତେ। ସ୍କୁଲ ଯିବୁ? ହଁ। ତୁ କେଟା ଖାଇବୁ? ତୁ କେଟା ଖାଇବୁ? ତୁ ଖାଇବୁନି? ଚାହୁଁନୁ। ତ ଗାଇସ୍, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି ଆମ ଡୁବୁଳି। ଦେଖ ମା, ଡୁବୁଳି କେତେ କଷ୍ଟ କରୁଛି ଲୋ ମା। ମାନେ ଡୁବୁଳି ଆମର ଗାଧେଇ ପାଧେଇକି ଏବେ ଅଣ୍ଡା ଆମଲେଟ୍ କରୁଛି ଏବେ। ତ ଡୁବୁଳି ଆମର ରୋଷେଇଆ କରୁଛନ୍ତି ଅଣ୍ଡା ଆମଲେଟ୍। ଆଜି ଅଣ୍ଡା ଆମଲେଟ୍ ପଖାଳ ଖାଇଯିବ ନା ଆସିଲ ଡୁବୁଳି? ଆଉ ଦିଟା ଲାଞ୍ଜ ଦେଖ, ତାର ଦିଟା ଲାଞ୍ଜ ବି ଆସିସାରିଲେଣି। ତ ଦି ଲାଞ୍ଜ ନାଲ ତାର। ହେଁ? ଆଉ ସୈନିକ ଇଏ ତ ତମ ରଜା ନା କିସ? ଆଉ ମାଙ୍କଡ଼ ଦେଖ, ପୁରା ବଇଛି ଖାଇବେ ବୋଲିକି। ମାଙ୍କଡ଼ ଅଜା, ମାଙ୍କଡ଼ ତମେ ଅଣ୍ଡା ଖାଇବ? ଇଲୋ ମା, ମାଇଲାଣି ଡୁବୁଳି।
ମୁଁ ବନାଉଛି, ମୁଁ ଏକଲା।
ହଁ, ସିଏ ଖାଇବ ତ ଦବ।
ଆଉ କିଛି ନା, ନୁଗି ଫାଡ଼ିଦେମି କହୁଛି।
ନୁଗି ଫାଡ଼ିଦବ। ତୁ ଗେଞ୍ଜି ହଉଛି କାଇଁ ସେଠି ପାଖକୁ ଏ? ହେଁ?
ତତଲା ଘୁଷୁଲ ଗୋଟେ ମାରି।
ଚିଚା କାନ ତା ମୁହଁର।
ଲମ୍ବା ମଜା ଅଛି, ଏକାଥରେ ଗୁଲ ମଇଛି ଚପଟା।
ଡୁବ, ତତେ ଦବନି କହୁଛି ଅଣ୍ଡା।
ନଦିନେ ତା ପିଠ ବାଜିବ ଢୁଣ୍ଡ ଭାରିଟା।
ହଁ, ତୁ ଟିକେ ଆଣି ଖାଇଦେ।
ଡିଜେ ଡିଜେ।
ତା ଟିକେ ବଡ଼ ଦଉନି ଗ୍ୟାସ୍, ଶୀଘ୍ର ହେଇଯିବ।
ନା ନା, ଫୁଟିଯିବ।
ହଁ, ପୁଡ଼ିବନି, କିଛି ପୁଡ଼ିବନି, ବଡ଼ ଦେ।
ଡର।
ତ ଡର ମାଡୁଛି।
ଡର କିସ?
ହଁ, ବାପ ତା ଲାଞ୍ଜ ଯା ଦେଖ। ଆଚାର ଖାଉଛ ନା ତମେ? ହେଁ, କି ନାଜ ତୋର।
ମାରିଦେଲା।
ତୋ ନା କିସଲ? ତୋ ନା କିସଲ? ହଁ ହଁ।
ତା ନା ଗଜା, ଆନା ଗରି।
ତୋ ନା ଗଜା?
ଆନା ଗରି।
ଆନା, ଓହୋ, ତୋ ନା ଗଜା, ଆନା ଗଡ଼ି। ମୁଆ।
ଆନା ଗଜା, ତା ନା ଗଡ଼ି।
ହଁ ନାଲ, ହେଲେ ବୋତଲ ଆଣିଲାଣି, ହେଲେ ଭାଙ୍ଗିছে ସେ ବୋତଲ ତୋତେ ପଜିବ ଧରି କାକି ମାଡ଼। ହଁ।
ମାରିକିନା ତା ଥୁମୁଚି।
ତ କାଲି ରାତି ପାଇଲେ ହଉଛି ଜାଣିଥିବେ ରାକ୍ଷୀ ପୂର୍ଣ୍ଣିମା। ଦେଖ କାକି ଆମର, ଦେଖ ଏଠି କ'ଣ କରୁଛନ୍ତି। ଜାଣିଲ? ଆଜି ପୁରା ପୁଛା ପୁଛି କାମ ସାରିଦେ, କାଲି କେରେ ବାପ ଘରୁ ଯାଇ ପହଞ୍ଚିବି ସକାଳୁ ସକାଳୁ। କାଲି କାକିଙ୍କର ମାନେ କାଲି ସବୁ ଝିଅ ଛୁଆଙ୍କର, ମାନେ ଯେଉଁମାନେ ଭଉଣୀମାନଙ୍କର କାଲି ପଇସା ଇନକମ୍ କରିବାର ଗୋଟେ ଦିନ। ହେଁ କାକି, ଭାରିଟା ଯାହା ହଉ ତ ମିଳିବ। କାଲି ଗୋଟେ ଏମିତି ଦିନ ସବୁ ଭଉଣୀମାନେ ଖୋଜନ୍ତି କି ରାକ୍ଷୀ ପୂର୍ଣ୍ଣିମା କେଦିନ ଆସିବ, ଆମେ ମାରି ଝାଟିକି ଭାଇମାନଙ୍କୁ ତ ନବୁ ବାପ ଘରୁ ଯିବ ବୋଲି। କାକି ଆଜିଠୁ ଦେଇଛ ନା ପୁରା ଚକାଚକ।
ବାପଘର ମୋର ମୁଁ ବାହାରୁନି, କିନ୍ତୁ କକା।
ସତ, ତମେ ଯିବ ବୋଲି ବାହାରିଛ?
ମୁଁ ଯିମିନି ତ, କାକି ବାହାରିଥିଲା ପୁରା ଯିବ ବୋଲିକି, 15 ଦିନ ଆଗରୁ ଆଡଭାନ୍ସ କରିସାରିଲାଣି, ମୁଁ ଯିମି ବାପ ଘରକୁ।
କାକି, ସତ କଥା କୁହ କ'ଣ?
ନା ବେ, ତୁ ନିଜେ କହ।
ହଁ।
ଏଇବେଳେ ବାହାରେ ନା?
ନା ନା, ମୁଁ ଦେଖିନାହିଁ।
ନା ନା, ମୁଁ ବର୍ଷେ ହେଲା ଯାଇନାହିଁ। ମୁଁ ସେଦିନ ଥରେ କହିଥିଲି।
ଓହୋ।
ତାପରେ ସିଏ ତାର ତ କହିଲା ହଁ ମୁଁ ଯିମି।
ଥରେ ମା ତୁ ଚାଲନି ଚାଲନି।
ଯିବା, କକା ବି ଗୋଟେ ଯିବାର ଫାଇଦା ଅଛି, ଜାଣିପାରୁଛ ନା କିଛି?
ବାପଘର ହଉ ବାହାଘର ହଉ, ବେଶୀ ଦିନ ରହିଲେ ସମ୍ମାନ ମିଳେ।
ସେଇଥିପାଇଁ ତ ବର୍ଷକୁ ଥରେ ଯିବା।
ନାଇଁ।
ଥରେ ଯାଇକି 15 ଦିନ।
ଆଉ ଏଇ ଯୋଉ ମିଠା ନେଇକି ଯାଇଛନ୍ତି, ଚେନାଚୁର ନେଇକି ଯିବେ, ପଇସାଟା ଯୋଉ ଖର୍ଚ୍ଚ ହବ, ଆଉ ତାର ସୁଧ ଅସଲ ଉଠେଇକି ଆସିବେ ନା କକା ଆଉ।
15 ଦିନ। ବାପଘରକୁ ଝିଅ ବେଶୀ ବାହାରେ। ମୁଁ ଦେଖି ଶୁଣିଲି ଜଇଁ ବାହାରେଲି ବାବା।
ସେଟା ଗୋଟେ ଖୁସି ଆଉ।
ସେଟା ଗୋଟେ ଖୁସି।
ସେଟା ଖୁସି।
ଶ୍ୱଶୁରରୁ ଜଇଁ ବାହାରେ।
ନା, ଯେହେତୁ ମୋ କକା ଶପଥ ନେଇତେ ପଡିବ, ବୁଝିପାରୁଛ ନା? ଆଉ ଗୋଟେ ଆପଣଙ୍କୁ ଜିନିଷ ଦେଖାଉଛି, ଦେଖିଲେ ଆପଣ ହସି ହସି କାଠି ହେଇଯିବ। କକା, ଟିକେ ବୁଲି ପଇଲ। ଦେଖିଲା କକା, ଏ କାକିକା ରାତିରେ ଆମ୍ପୁଡ଼ି ପକେଇଲେ କି ତମକୁ?
ଇଏ ଆପୁଡ଼ି ପକେଇଛି ବୋଲେ।
ଏଠି ଆମ୍ପୁଡ଼ି ପକେଇଛି, ଏଠି ଆମ୍ପୁଡ଼ି ପକେଇଛି।
ନାହିଁ, ଅବସ୍ଥା ନାହିଁ, ସବୁ ଆପୁଡ଼ି ପକେଇଛି।
ନା, ମଝିରେ ଠିକ ଅଛି, ଏଇ ଦି ସାଇଡ୍ ଆମ୍ପୁଡ଼ି ପକେଇଛନ୍ତି।
କାକି କହିବା ପାଇଁ ଆଉ କିଛି ତ ପାଇଲନି, କକାକୁ ଆମ୍ପୁଡ଼ିନି।
ହୁଁ, କକା ଗନ୍ଧ ହଉଛ ତମେ। ହଁ।
ଗନ୍ଧ।
କକା ଆକ୍ଚୁଆଲି ଡଙ୍ଗା ଯାଇଥିଲେ, ସେ ଆଇଲେ ସମୁଦ୍ରରୁ। ଆକ୍ଚୁଆଲି ଏଇଟା ଅସରପା କାମୁଡ଼ି ପକେଇଛି କକାଙ୍କୁ ଶୋଇଲା ବେଳେ। ସତରେ ଅସରପା କାମୁଡ଼ି ପକେଇଛନ୍ତି।
ଅସରପା ଖାଇଯାଉଛି।
ରାତିରେ ନଡିଆ ତେଲ ମାରି ଚାଲିଯିବ ନା।
ହଁ।
ଅସରପା ଖାଇଯିବ।
ହଁ।
ହଁ।
ମୁଁ ଅସରପା ଖାଇଯାଇଛନ୍ତି ସବୁ।
ଏ ଡଙ୍ଗା ଭିତରେ ଅସରପା ଆସନ୍ତି କି ରଙ୍ଗ?
ଅସରପା ଭର୍ତ୍ତି ହେଇଛନ୍ତି ସବୁ।
ଆସନ୍ତି କି ରଙ୍ଗ?
ଉଡ଼ିକି ପଳେଇ ଯାଉଛନ୍ତି ଏନାରୁ ସେନା।
ହଁ ଫ୍ରେଣ୍ଡ, ଏବେ ଟିକେ ଆସିଛୁ ଆମ ବିଲକୁ। ଆକ୍ଚୁଆଲି ଦେଖିପାରୁଥିବେ, ବାବା ଅଛନ୍ତି, ବିଲରେ ପକାଉଛନ୍ତି ସାର, କାହିଁକି ନା ଅଲରେଡ଼ି ଆମ ଗଛ ସବୁ ବଡ଼ ହେଇ ଆସିଲାଣି। ତ ଏବେ ସାର ଦେଇଦେଲେ ଆଉ ଟିକେ ଶୀଘ୍ର ବଢ଼ିଯିବ ଗଛ। ତ ସେଥିପାଇଁ ଅଛି ବାବା ସବୁ ପକାଉଛନ୍ତି। ଦେଖ କିଭଳି ଭାବରେ ସାର ଦେବା ପକାଉଛନ୍ତି। ଆକ୍ଚୁଆଲି ସତ କଥା କହିବି, ମୁଁ ବିଲ ଚାଷ ବିଷୟରେ କିଛି ବି ଜାଣିନାହିଁ। ତ ବାବା ତାଙ୍କର ସବୁ ଏକଲା କରନ୍ତି। ଦେଖ, ଆଉ ଦେଖ ଭଳିଆ ଭାବେ ଫୁଙ୍କୁଛନ୍ତି ଦେଖ। ତ ଅଲରେଡ଼ି ଏପଟରେ ସବୁ ପଡ଼ି ସାରିଲାଣି ସାର ଦେଖ। ତ ସେ ଗୋଟେ ବିଲ କମ୍ପ୍ଲିଟ୍ ଅଲରେଡ଼ି ହେଇଗଲାଣି। ତାପରେ ପୁଣି ଏଠି ପଡ଼ିବ ସାର। ଆକ୍ଚୁଆଲି ଏବେ ବଡ଼ ବିଲରେ ପଡ଼ୁଛି, ତ ତାପରେ ଛୋଟ ବିଲରେ ପଡ଼ିବ। ଆଉ ମାନେ ଆକ୍ଚୁଆଲି ଆମ ଧାନ ଗଛ ଗୁଡ଼ା ଦେଖ, ବେଶୀ ବଡ଼ ମାନେ ଭଲସେ ହେଇନାହିଁ। ଆକ୍ଚୁଆଲି ଆମର ରୋଇବା ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ଗଛ ଅଧେ ମରିଗଲା। ପୁଣି ପକଉଛ ଘାସ? ପୁଣି ପକଉଛ? ଓହୋ। ତ ଚାଲନ୍ତୁ, ବାବା ତାଙ୍କର ପକେଇ ସାରନ୍ତୁ ସାର। ଗାଇସ୍, ଆଜି ଆମ ଘରେ ହେଇଛି ଆଜି ଏତେ ଦିନ ପରେ ଆମର କଙ୍କଡ଼ା ତରକାରୀ। ଦେଖ କେତେ ସୁନ୍ଦର ଭାବରେ ମା ରାନ୍ଧି ସାରିଲାଣି। ଆକ୍ଚୁଆଲି କାଲି ଯାଇଲେ କକା କଙ୍କଡ଼ା ଖୋଳିବା ପାଇଁ, ତ କାଲି କକା ନେଇକି ଆଇଲେ କଙ୍କଡ଼ା, ତ ଦେଇଥିଲେ, ତ ମା ତା ଝୋଳ କରିଛି। ଏପଟ ଦେଖ, ବାବାଙ୍କୁ ଦେଖ, କେଇଟା ଆଣି ତରକାରୀ ଖାଉଛନ୍ତି। ତ ବାଡ଼ି ପଟରେ ବସିକି ଖାଉଛନ୍ତି କଙ୍କଡ଼ା ତରକାରୀ। ତ ମା ଆମର ଏପଟେ ରାନ୍ଧି ରେଡ଼ି କରିଦେଲା, ବାବା ତାର ଗୋଟେ କଷା ନେଇ ଖାଉଛନ୍ତି। ନା ନା, ଖାଇବେନି, ଖାଇଦିଅ। ଉଫ୍, କି ଧୂଆଁ ହଉଛି ର! ତୁ ଜାଳ କାଢି ଦଉନୁ ଏଥର ଚୁଲିରୁ। ଆଉ ଓହୋ, ତେଲ କାଢିବୁ ନା ଆଜି?
କାଲି ବେପାର କରୁଛୁ, କିଏ କରିବ? ଫେର କହିଲା।
ମା ତାର ତ ଚୁଲି କତ ରାନ୍ଧୁଛି। ଏପଟେ ଦେଖ, ଲକ୍ଷ୍ମୀ କିଏ ରାନ୍ଧୁଛି। ଲକ୍ଷ୍ମୀ ତାର ଗ୍ୟାସ୍ କତ ରାନ୍ଧୁଛି। ମାନେ ସେ ଭାଗ ଭାଗ ହେଇଛି ନା କ'ଣ? ତୁ ଏଠି ଗ୍ୟାସ୍। ଓହୋ, ଏଠି ସାଧା, ଏଠି ଆଇଁଷ ରନ୍ଧା ହଉଛି। ତ ଲକ୍ଷ୍ମୀ ଏଠି ରାନ୍ଧୁଛି, ଦେଖିପାରୁଥିବେ ଭଣ୍ଡା। ତମର କିଛି କୁହନ୍ତି?
ଭେଣ୍ଡା।
ଭେଣ୍ଡା, ହଁ।
କଦଳୀ ଭେଣ୍ଡା।
ଆମର କୁହନ୍ତି କଦଳୀ ଭଣ୍ଡା, ସିଏ କହିବେ କଦଳୀ ଭେଣ୍ଡା। ଆଉ ସେ ଯାହା ବି ହଉ, ତ ଲକ୍ଷ୍ମୀ ତାର ଏଠି ସାଧା ଦରକାର ରାନ୍ଧୁଛି।
ପୁରା ଆଜି ଭାଗ କରିଦେଇଛନ୍ତି। କଙ୍କଡ଼ା ନିଜେ ସେ କେଳେଇ ସବୁ କଲେ ନା, ଏଗୁଡ଼ା ମୁଁ ସବୁ ନିଜେ କଲି। କିଛି କରୁନାହାନ୍ତି କଣ ହାତରେ।
ଓ ମୋ ହାତଟା କଳା ପଡ଼ିଯାଇଛି।
ଯାଦୁ ହେଇଯାଇଛି ମୋ ହାତ।
ମାନେ ଆଜି ଭଣ୍ଡା ଛଡ଼େଇ ତା ହାତ କଳା ପଡ଼ିଯାଇଛି।
ଆଜି ପୁରା ଭାଗ ଭାଗ ହେଇଯାଇଛି। ମସଲା ମୁଁ ଛଡ଼େଇଦେଲି, ସେ ଛେଚିକି ଦେଲେ।
ହଉ। ହଁ, ମା ଯେ ଭାତ ରାନ୍ଧି, ତୁ କିସ କରୁଛୁ?
ମା ଯେ ଭାତ ରାନ୍ଧୁଛନ୍ତି, ମୁଁ ସକାଳୁ ସିମେଇ କରିଥିଲି, ରୁଟି କରିଥିଲି।
ଓହୋ।
ସେ କିଛି କରୁନାହାନ୍ତି। ସେ ଭାତ ରାନ୍ଧୁଛନ୍ତି, ମୁଁ ସକାଳୁ ସିମେଇ କରିଥିଲି, ରୁଟି କରିଥିଲି।
ପୁରା ଭାଗ ହେଇଛି କାମ ଆଉ ଏଁ? ଆଉ ଆମ ଏଠି ତ ବାଛୁରୀ, ବାଛୁରୀ କ'ଣ କରୁଛ? ତମେ କ'ଣ କରୁଛ? ବାଛୁରୀର କାମ ଖାଲି ଲୁଗାପଟା ଧୁଆ ଧୁଇ କରିବା। ହେଁ, ବାଛୁରୀ କାମ ଯେ ଛୁଞ୍ଚ ବୁଲେଇବ, ଲୁଗାପଟା କାଚିବ, ଆଉ ଘର ଖରିକିବ। ହୁଁ, କାମ କରୁଛୁ ତୁ। ବାଛୁରୀର ଭାରି ମନ ଖୁସି, କହିଲା ଆଉ ଗୋଟେ ଦିନ ରହିଲା ମୁଁ ଘରକୁ ପଳେଇବି, କହିଲା ଆଉ ଏଠିକି ଆସିବି ନା, ଏତେ କାମ କରିମି। ମାନେ ଭାବିଥିଲେ ତା ଶାଶୁ ବୋହୂ ଖାଇ ପିଇକି ଟିକେ ଶୋଇ ପଡ଼ିବେ ବୋଲିକି, ସେ ଯେମିତି ବର୍ଷା ଉଠେ ସବୁ ଦୌଡ଼ିକି ଆଇଛନ୍ତି। ଖାଲି ଦେଖ, ଆଜି କେତିକି ଲୁଗା ଦେଖ ଶୁଖିଥିଲା ଆମ ଘର ସବୁ, କିନ୍ତୁ ଝୁନା ଆଜି ଶୁଖେଇଛି। ଏ ଝୁନା ଏତେ କାମ କରେ ଯେ ମୁଁ ଭାବୁଛି ୟାକୁ ଚାକରାଣୀ କରି ରଖିଦେବି ଗୋଟେ କାହା ଘରେ। ଭଲ ହବ ନା ଝୁନା ତମେ? ହେଁ, ଚାକରାଣୀ କରି ଲାଷ୍ଟରେ ମ୍ୟାକ୍ସ ବି ପଳେଇଲା ଉଠିକି। ହଁ।
ବାପ ତ ମନା କରୁଛି ଆସିବ।
ବାପା ଆସିବେନି? ଓହୋ, ବାପା ନା?
ଦେଇତେ ପଡ଼ିବ ତାର ମନା।
ହଁ, ଆଉ ବହୁତ ଜଣ କହିଲେ କି ଭାଇ, କାହିଁ ଲକ୍ଷ୍ମୀର ମାନେ ସଦ କେବେ ଆସିବ, ଆଉ ଆପଣ ଦେଖାଉନାହାନ୍ତି କାହିଁକି? ତ ଆକ୍ଚୁଆଲି କ'ଣ ହେଇଛି କୁହ ମା, କ'ଣ ହେଇଛି?
ରାଗ ପଶିଯାଇଛି।
କାହାର?
ବାପ ମୋଟା।
ହଁ।
ସେ କହୁଛନ୍ତି ମୋ ଝିଅକୁ ଏକ୍ସା ଖଟଉଛ, ଟିକେ ବସ୍ତ ଦଉନୁ, ଖାଲି କାମ କରୁଛି, ମୁଁ ଯିବି।
ହଁ, ଆକ୍ଚୁଆଲି ସଦ ବଦଳରେ ଆମ ଝୁନା ପଠେଇଛନ୍ତି। ଆପଣମାନେ ବହୁତ ଜଣ କମେଣ୍ଟ କରୁଛନ୍ତି କି ଭାଇ, କ'ଣ ପାଇଁ ସଦ ଆସୁନି, କ'ଣ ପାଇଁ? ଆକ୍ଚୁଆଲି ସତ କଥା କହିବି, ଆମର ଆଉ ଟିକେ ଝୁନା ଘର ପାଟି ମୁଣ୍ଡ ଲାଗିଯାଇଛୁ, ତ ସେଥିପାଇଁ ବାପା ସଦ ନେଇକି ଆସୁନାହାନ୍ତି।
ମିଛ କଥା, ଏତ ମିଛ କଥା। ମା ପୁଅ ଖାଲି ଶିଖା ପଢା ହେଇକି ମିଛ କଥା କହିବାରେ ବ୍ୟସ୍ତ।
ତା ବାପ ନାଁରେ କହିଲାଟା ତାର ଝାଳ ହେଇଯାଉଛି।
ଝାଳ ବୋହିଛି। ଝୁନା, ଆଉ ସତ କଥା ନା? ଏ ମିଛ କଥା? ଅଙ୍ଗଦାନ କରିବ ତ?
ମୁଁ ସେଇଥିପାଇଁ ସଦ ବଦଳରେ ମତେ ପଠେଇ।
ହଁ, ସେଇଥିପାଇଁ ଝୁନା ପଠେଇ ଦେଇଛନ୍ତି।
ମତେ ଖଟଉଛ ବୋଲି ଝୁନାକୁ ବାପା ପଠେଇ ଦେଇଛନ୍ତି, ଆଉ ପଇସା ଦେବେନି।
ଆଉ ପଇସା ଦେବେନି।
ସଦ ବଦଳରେ ତତେ ପଠା।
40,000 ଟଙ୍କା।
10,000 ଆମକୁ ରିଟର୍ନ କରିବ।
ହଁ, ଝୁନା ଆସି ରହିଲା ବୋଲିକି।
ନହେଲେ କାମ କର, ବାପା ଯଦି ନ ତମେ 2 ଜଣ ନେଇ ଆମ ଘରେ ଛାଡ଼ିଦିଅ।
ଚାଲ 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 ଚାଲ, ଘରୁ ଚାଲ।
ଚାଲ ଚାଲ, ମୁଁ
କିଏ ଛାଡ଼ତେ ଯିବ କିଏ? ଆମେ ସେଇରେ ପଳାଅ।
ସେଇଠି କହିବ ବାପାକୁ କେବେ ନା ଗାଡ଼ି ନେଇ ପଳେଇ।
ହଁ, ଯା ଯା ଯା।
ପଇସା ଦିଅ ଯିମି।
Get out, get out.
ପଇସା।
Get out. ପଇସା ନବୁ?
କାଇଁ, 8 ଦିନ ଯୋଉ କାମ କରୁଛି ଦଉନ।
ପଇସା ନବୁ ବାହାରିଲାଣି।
ଚାକରାଣୀ କରିବ, ପଇସା ଦଉନ।
ଘରୁ ପଳା।
ଚାକରାଣୀ ପଇସା।
ଗେଟ୍ ଆଉଟ୍, ତତେ ଚିହ୍ନିନି କିଏ।
ପଇସା, ପଇସା ଦିଅ।
ଝୁନା, ଏଠି ବସ।
କାର ବସିବନି, ଫେର ପଳା।
ନା ନା।
ତତେ କିଏ ଚିହ୍ନି, ପଳା ତୁ।
ହଉ ହଉ, ଯୋଉଠୁ ଆଣିଥିଲ ସେଇଠି ଛାଡ଼ିଦବ।
ଝୁନା, ଏଠି ବସ।
ଯୋଉଠୁ ଆଣିଥିଲ ସେଇଠି ଛାଡ଼ିଦବ।
ତୁ ଗାଡ଼ିରେ ବସୁ କା ଫେରେଇଲୋ ଭାଇ।
ଝୁନା, ବସ ହେଲା, ଡୋର ଦେଇକି ଲକ୍ କରିଦେବେ।
ସୋରରୁ ଯୋଉଠି ଛାଡ଼ିଥିଲ, ମୁଁ ସୋରରୁ, ତମେ ସୋରରୁ ଛାଡ଼ିବା କଥା ଛାଡ଼ି।
ତୁ ଛାଡ଼ ଦେ। ହଁ, ତୁ ରହ, ରହିବୁ ତ। ଯା ଯା ଭାଗ।
ଗାଡ଼ି ଭିତରେ ପଶି ଗଲେ ମୁଁ ଏଇ ବାଟେ ଯିମି, ଗାଡ଼ି ଲକ୍ କରିଦେଇକି ଚାବି ପକେଇଦେବେ।
ଯା, ଘରୁ ଚାଲ।
ପଇସା ଦିଅ ଯିମି।
ଘରୁ ଚାଲ, ଘରୁ ଚାଲ, ଭାଗ। ଆଉ ରହିଦବନି, ଚାଲ ଚାଲ ଚାଲ।
ଜୁନା ଭିକାରୀ ଭଳିଆ କହୁଛି ପଇସା ଦିଅ ଯିବି। ମା, 10 ଟଙ୍କା 1000 ଟଙ୍କା ଦିଅ। ଜୁନା କେତେ ଟଙ୍କା?
ଜୁନା ଗୋଟେ ସତ ରାଗି ପଳେଇବ।
40,000 ଟଙ୍କା।
ଏ ସତ ରାଗି ପଳେଇବ ନା ଆସ। ଯା ଘରୁ ପା ଦଉ ଯା।
40,000 ଟଙ୍କା ନେବ।
ଘରୁ ଯାଉନାହାନ୍ତି, ମୁଁ ବାହାରିକି ପଳେଇବି।
ଜାଣିଲୁ ନା?
ପାଠ ପଢୁନି।
ଆଜି ଯା। ହଁ। ଚାଲ ଚାଲ ଚାଲ, ବାହାରି ଚାଲ। ଆଉ ଆସିବୁନି ଏଠି।
କବାଟ।
ଝୁନା ଏକାଥରେ ଘରୁ ପଳେଇବ ରାଗିକି। ତ ଆକ୍ଚୁଆଲି ଆମର ସଦ 7 ମାସରେ ଆସେନି, ଆକ୍ଚୁଆଲି ଆମ ସଦ 9 ମାସରେ ଆସେ। ତ ବାପା ଆକ୍ଚୁଆଲି 9 ମାସରେ ସଦ ଦେବେ। ତ ଏବେ ତ ଚାଲିଛି 8 ମାସ, ତ ନେକ୍ସଟ ମନ୍ଥ ଆସିବ ସଦ ଆମ ଘରକୁ। ତ ସେତେବେଳେ ଆପଣ ସମସ୍ତଙ୍କୁ ମୁଁ ଇନଭାଇଟ୍ କରିବି, ଆପଣ ସମସ୍ତେ ଆସିବେ। ବାପା ଦେବେ ବହୁତ ସାରା ପଇସା ତ।
ବାପା ଚୁପା ଦେବେ।
ଇଏ ତ ଖାଲି ଶୋଇ ପଡୁଛି। ମା ଝିଅ ତିନି ଥର ଶୋ।
କିସ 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 କହିଲା?
ବାପ ଥରେ ଶୁଣୁ ତୁ, ଝିଅ ତିନି ଥର ଶୋଉଛି। ମୋ ବାପାର ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ।
ତମେ ମୋ ଛୁଆ, ଆମ ଛୁଆ, ଆମ ଛୁଆ, ଆମ ଘରୁ ଛାଡିବନି।
ଆକ୍ଚୁଆଲି ଜାଣିଥିବେ, ସଦଟା ଆକ୍ଚୁଆଲି ବାପ ଘରୁ ହିଁ ଆସେ, ତ ଖର୍ଚ୍ଚ ବାତି ବାପ ଘର ଦିଅନ୍ତି।
ହଁ।
ଛୁଆ ମୋର।
ପଇସା ବି ଖର୍ଚ୍ଚ କରିବି ମୋର। ସେଇ ଛାତି ପିଟି କୁହ, ଛାତି ପିଟି କୁହ।
ପଇସା ତ ବାପର, ବାପର।
କି?
ଛୁଆ ମୋର।
ଛୁଆ ଆମର।
ଛୁଆ ଆମର, ପଇସା ତ
ଆମର, ବାପର ପଇସା।
ଆକ୍ଚୁଆଲି ଜାଣିଛ, ସମସ୍ତେ ମାନେ ସମସ୍ତେ ହିଁ ଦିଅନ୍ତି, ବାପ ଘର ହିଁ ସଦ ଦିଅନ୍ତି ଝିଅଙ୍କୁ।
ତମେ ତ ମାଗୁଛ ମୋ ବାପାଙ୍କୁ ଖାଲି।
ଆଉ ମାଗନ୍ତା ହେଲା ତ କିସ?
ଛି ଛି ଛି।
ଝିଅ ଜନ୍ମ କରୁଛି।
ଛି, ଛି, ଛି।
ଝିଅ ଜନ୍ମ
ତମେ ବି ପରକୁ ଆସିବ, ଏଟା ବି ତମ ନିଜ ଘର ନୁହଁ। ସିଏ ବି ନିଜ ସିଏ ବି ନିଜ ନିଜ ଘରେ ନାହାନ୍ତି, ଏଟା ବି ତାଙ୍କ ପର।
ଘରକୁ।